ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଏମ୍ ଟ୍ୟୁଟୋରିଆଲରେ +2 ସାଇନ୍ସର ସମର କୋର୍ସ ଆରମ୍ଭ ହୋଇଯାଇଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଦେଖିନଥିବ, ସେମାନେ ପ୍ଲେଲିଷ୍ଟକୁ ଯାଇ ଅଲଗା ଭିଡ଼ିଓ ସବୁ ଦେଖିଦେବ। ଏବଂ ଆଜି ଆମେ କେମିଷ୍ଟ୍ରିର ପାର୍ଟ 2 କ୍ଲାସ୍ କରିବା ୟୁନିଟ୍ 1 ଚାପ୍ଟରର। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ମୁଁ +2 ସାଇନ୍ସ ସମର କୋର୍ସର ଅନ୍ୟ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପିଲା ଆସ, ସମୟ ନଷ୍ଟ ନ କରି ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପିଲା ଦେଖ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ what is chemistry ଆଉ ଟାଇପ୍ସ ଅଫ୍ କେମିଷ୍ଟ୍ରି, ତା ସହିତ ଏଲିମେଣ୍ଟ ପଢ଼ିଥିଲେ। ଏବଂ ଗତ କ୍ଲାସରେ ମୁଁ ତୁମକୁ କହିଥିଲି କି 30ଟା ଏଲିମେଣ୍ଟ ଆଟଲିଷ୍ଟ ତୁମେ ମନେ ରଖିବ ତାର ସିମ୍ବଲ ସହିତ। କେଉଁମାନେ ମନେ ରଖିଛ, କମେଣ୍ଟ ସେକ୍ସନରେ ୟେସ୍ କହି କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସରେ ଆମେ ଆରମ୍ଭ କରିବା କ'ଣ? ପ୍ରଥମେ ଆମେ ବୁଝିବା ସିମ୍ବଲ କ'ଣ। ତମମାନେ ନବମ ଶ୍ରେଣୀରେ ପଢ଼ିଥିଲ ଓଡ଼ିଆରେ ପ୍ରତୀକ କହିଲେ କ'ଣ ବୁଝ? ପ୍ରତୀକ କହିଲେ କ'ଣ ବୁଝ? ସେତେବେଳେ କ'ଣ ପଢ଼ିଥିଲ? କମେଣ୍ଟ ସେକ୍ସନରେ ଓଡ଼ିଆରେ କମେଣ୍ଟ କରିକି ଲେଖିବ। ପିଲେ, ପ୍ରତୀକ କହିଲେ କ'ଣ ବୁଝ? କୌଣସି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ କ'ଣ କୁହାଯାଏ? ପ୍ରତୀକ କୁହାଯାଏ। ମାନେ ଗୋଟେ ମୌଳିକର ପୁରା ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ଯେମିତି ହାଇଡ୍ରୋଜେନ ପ୍ରତୀକ କ'ଣ? ଏଚ୍। କ୍ୟାଲସିୟମ ପ୍ରତୀକ କ'ଣ? Ca। Carbon ପ୍ରତୀକ କ'ଣ? ସି। ଏଇଭଳିଆ। ସେମିତି ଇଂଲିଶରେ ଆମେ ପଢିବା ସିମ୍ବଲ। ସିମ୍ବଲ କ'ଣ ନା ସିମ୍ବଲ is a କ'ଣ? ରିପ୍ରେଜେଣ୍ଟେଟିଭ, ମାନେ small hand representation of a element। ମାନେ ଛୋଟ କ୍ଷୁଦ୍ର ଆକାରରେ ଲେଖିବା, ମୌଳିକର ପୁରା ନାମ ପରିବର୍ତ୍ତେ ଛୋଟ ଇଏଟାକୁ ଲେଖିବାକୁ କ'ଣ କୁହାଯାଏ? ସିମ୍ବଲ। ତ ଦେଖ, ମୁଁ ତା ଡେଫିନେସନ ଲେଖିଦଉଛି। ମାନେ ଦେଖ, ସିମ୍ବଲର ଡେଫିନେସନ ତୁମମାନଙ୍କ ପାଇଁ ଲେଖିଦେଇଛି। Symbol is a chemical notation to represent the name of an element in an abbreviated form. Abbreviated form ମାନେ ସାଙ୍କେତିକ ରୂପରେ ଯୋଉ ଲେଖାଯାଏ, ତାକୁ କୁହାଯାଏ abbreviated form. It also represents, ଏଟା ମଧ୍ୟ ଆଉ କ'ଣକୁ ସୂଚାଏ ନା one atom of the element। ଆଉ ମଧ୍ୟ କ'ଣ ସୂଚାଏ ନା ଗୋଟେ ଏଲିମେଣ୍ଟର ଗୋଟେ ଆଟମକୁ ସୂଚାଇବ। ଆଉ କ'ଣ ସୂଚାଇବ? One mole of the element। ଆଉ ଗୋଟିଏ ମୋଲକୁ ମଧ୍ୟ ସୂଚାଇବ, ଗୋଟେ ଏଲିମେଣ୍ଟର ଗୋଟେ ମୋଲକୁ ମଧ୍ୟ ସୂଚାଇବ। ବୁଝିପାରିଲ ପିଲେ? Symbol is a chemical notation to represent the name of an element, to represent the name of an element in an abbreviated form. Abbreviated form ନା ସାଙ୍କେତିକ ରୂପରେ ଦେଖାଯାଏ। ଯେମିତି ମୁଁ ଧର ଲେଖିବି କାର୍ବନ, କାର୍ବନକୁ ଆବ୍ରିଭେଟେଡ୍ ଫର୍ମରେ ଲେଖିଲେ ସି। ଏଇଟା ହେଉଛି ତାର କ'ଣ? ସିମ୍ବଲ। ଏଇଟା ହେଉଛି ତାର କ'ଣ? ସିମ୍ବଲ। ଏଇ ସି ଯୋଉଟା, ଏଇଟା କ'ଣ ସୂଚେଇବ? ତାର ସିମ୍ବଲକୁ ସୂଚେଇବ। ଏଇଟା ମଧ୍ୟ ସୂଚେଇବ କ'ଣ? ଏଇଟା also represent one atom of the element। ଆଉ ଏଇ କାର୍ବନଟା ମଧ୍ୟ କ'ଣ ସୂଚେଇବ? One atom of the element। ଆଉ ଏଇ ସି ମଧ୍ୟ ସୂଚେଇବ କ'ଣ ନା one mole of the element, one mole of the element। ବୁଝିପାରିଲ ପିଲେ ସିମ୍ବଲ କ'ଣ? ପରବର୍ତ୍ତୀ ଷ୍ଟେପରେ ଆମେ ପଢିବା ଭ୍ୟାଲେନ୍ସି କ'ଣ। ପିଲେ, କ'ଣ ଭ୍ୟାଲେନ୍ସି କ'ଣ? ଏତିକ ଜିନିଷ ଆମେ ଶିଖିଗଲେ ଆମେ କମ୍ପାଉଣ୍ଡ ଲେଖିବା ସହଜ ହବ ଏବଂ କମ୍ପାଉଣ୍ଡଟା ସବୁ ଜାଗାରେ ଦରକାର ହବ କେମିଷ୍ଟ୍ରିରେ। ପିଲେ, ଭ୍ୟାଲେନ୍ସି କ'ଣ ନା ଭ୍ୟାଲେନ୍ସି କି ତମ ସର୍ଟରେ ପିଲେ ମନେ ରଖିବ କ'ଣ? ଓଡ଼ିଆରେ ଆଗ କହିବି କି? ହଉ, ତାକୁ ଓଡ଼ିଆରେ କହିଦେଉଛି। ଯୋଜ୍ୟତା କ'ଣ? ଭ୍ୟାଲେନ୍ସର ଓଡ଼ିଆ ହେଉଛି କ'ଣ? ଯୋଜ୍ୟତା କ'ଣ? ଯୋଜ୍ୟତା କ'ଣ ନା combining capacity of an element। Valency ହେଉଛି କ'ଣ? The combining capacity of an element। ବୁଝିପାରୁଛ? Combining capacity of an element। ଏଇଟା ହେଉଛି ଆମର ଓଲ୍ଡ ଥିଓରି ଅନୁସାରେ, ବୁଝିପାରୁଛି? ଓଲ୍ଡ କନସେପ୍ଟ ଅନୁସାରେ ହେଉଛି କ'ଣ? The combining capacity of an element। ପିଲାମାନେ ଦେଖ, ବର୍ତ୍ତମାନ ଆମେ ବୁଝିବା ଭ୍ୟାଲେନ୍ସି। ଭ୍ୟାଲେନ୍ସିର ଦୁଇଟାକ କନସେପ୍ଟ ଲେଖିଦେଇଛି ତମମାନଙ୍କ ପାଇଁ। ଏଠି ରହିଲା ଓଲ୍ଡ କନସେପ୍ଟ, ଏଠି ରହିଲା ମଡର୍ନ କନସେପ୍ଟ। ପିଲେ, ଓଲ୍ଡ କନସେପ୍ଟରେ ଆମେ କ'ଣ ବୁଝିବା? ଯୋଉଟା କି କମ୍ବାଇନିଂ କାପାସିଟି ଅଫ୍ ଆନ୍ ଆଟମଟା ହେଉଛି କ'ଣ? ସେଟା ହେଉଛି ତାର ଭ୍ୟାଲେନ୍ସି। ଆଉ ମଡର୍ନ କନସେପ୍ଟରେ କ'ଣ ମୁଁ ତମକୁ କହିଥିଲି? Number of electron lost, gain or share with an atom of an element in order to attain the stable configuration of the nearest inert gas element. ପିଲେ, ଏଇଟା ଦେଖ, according to the old concept, valence of an element denotes the combining capacity of its atom, combining capacity of its atom to form compounds. ତ ଦେଖ, ମୁଁ ତମକୁ କହୁଛି ଜଳ, ଜଳର ସଂକେତ କ'ଣ? H2O। Water formula ହେଉଛି H2O। ଏଠି କ'ଣ ହେଉଛି ନା ଅକ୍ସିଜେନର କମ୍ବାଇନିଂ କାପାସିଟି ହେଉଛି 2। ମାନେ କ'ଣ? ଗୋଟିଏ ଅକ୍ସିଜେନ ଦିଟା ହାଇଡ୍ରୋଜେନ ମଲିକ୍ୟୁଲ ସହିତ, ଦିଟା ହାଇଡ୍ରୋଜେନ ଆଟମ ସହିତ କ'ଣ ହେଇପାରିବ? ରିଆକ୍ସନ କରିକି ବା ମିଶିକିରି ୱାଟର ପ୍ରଡ୍ୟୁସ କରିପାରିବ, ମାନେ ଜଳ ସୃଷ୍ଟି କରିପାରିବ। ତା ମାନେ କ'ଣ ହେଲା? ଏଠି ଅକ୍ସିଜେନର କମ୍ବାଇନିଂ କାପାସିଟି ହେଉଛି 2। ତେଣୁକରି ଅକ୍ସିଜେନର ଯୋଜ୍ୟତା ପିଲେ କ'ଣ ହବ ନା 2। ଭ୍ୟାଲେନ୍ସି ହବ କେତେ ଅକ୍ସିଜେନର? 2। କାହିଁକି ନା ଅକ୍ସିଜେନର କମ୍ବାଇନିଂ କାପାସିଟି ହେଉଛି 2। ବୁଝିପାରିଲେ ପିଲେ? ସେମିତି ଦେଖିବା ନାଇଟ୍ ଆଉ କ'ଣ ଦେଖିବା ପିଲେ? ଦେଖ, carbon dioxide, carbon dioxide, carbon ଡାଇଅକ୍ସାଇଡ କଥା କହିଲେ ଏଇଟା ଗୋଟେ କୋଉ ଏଲିମେଣ୍ଟକୁ ପଳାଉଛି? କୋଭାଲେଣ୍ଟ ବଣ୍ଡକୁ ପଳାଉଛି। ଯେତେବେଳେ ଆ କଥା ଆସିବ, ମୁଁ ତମକୁ ନ୍ୟୁ କନସେପ୍ଟରେ ବୁଝେଇଦେବି। ଆକୁ ମଡର୍ଣ୍ଣ କନସେପ୍ଟରେ ବୁଝେଇବା ପାଇଁ ଅସୁବିଧା ହେବ। ତେଣୁ କରି ନ୍ୟୁ କନସେପ୍ଟ ହିଁ ବାହାରିଲା, ନ୍ୟୁ କନସେପ୍ଟ ହିଁ ବାହାରିଲା। ତମେ ଏଠି କହିଦେବ, ସାର୍, ଏଠି ଅକ୍ସିଜେନର 2 ହେଇଗଲା, ତାହେଲେ ଏଠି କାର୍ବନର 2 ହେବ, କାର୍ବନର 2 ହେବ। କାହିଁ ନା ଗୋଟେ କାର୍ବନ ଦୁଇଟା ଅକ୍ସିଜେନ ସହିତ ମିଶିଛି। ସେଥିପାଇଁ କି ହିଁ କ'ଣ ବାହାରିଲା? ମଡର୍ଣ୍ଣ କନସେପ୍ଟ ବାହାରିଲା। କାହିଁକି ନା ଆକୁ ନେଇକି ଆମେ ସବୁଠି ଭାଲେନ୍ସି କାଲକୁଲେସନ କରିପାରିବା ନାହିଁ। ପିଲା ଦେଖ, ମଡର୍ଣ୍ଣ କନସେପ୍ଟକୁ ଯିବା। ମଡର୍ଣ୍ଣ କନସେପ୍ଟରେ କ'ଣ ହେଉଛି? କ'ଣ କହିଛି ନା ଯେତେବେଳେ ଗୋଟିଏ ଯୌଗିକ ସୃଷ୍ଟି ହେବ, ଯେତେବେଳେ ଗୋଟେ କମ୍ପାଉଣ୍ଡ ସୃଷ୍ଟି ହେଉଛି, ସେତେବେଳେ କେତେଟା ଇଲେକ୍ଟ୍ରନ ଲଷ୍ଟ ହେଉଛି ଅର୍ କେତେଟା ଇଲେକ୍ଟ୍ରନ ଗେନ୍ ହେଉଛି ଅର୍ କେତେଟା ସେୟାରିଂରେ ହେଇଛି, କେତେଟା ଇଲେକ୍ଟ୍ରନ ପେୟାର କରିଛି, ବୁଝିପାରୁଛ? ସେୟାର କରିଛି। ସେଇଥିରୁ ଆମେ ବୁଝିବା କ'ଣ ସେଇଟା ହେଉଛି ତାର ଭ୍ୟାଲେନ୍ସି। ମୁଁ ତୁମକୁ ସୋଡ଼ିୟମ କ୍ଲୋରାଇଡ୍ କଥା ବୁଝାଉଛି। ଦେଖ, ସୋଡ଼ିୟମ କ୍ଲୋରାଇଡ୍ NaCl, ଖାଇବା ଲୁଣ ଯୋଉଟା କୁହନ୍ତି। ପିଲେ, ସୋଡ଼ିୟମ କ୍ଲୋରାଇଡ୍ରେ ସୋଡ଼ିୟମର ହେଉଛି କେତେ ଇଲେକ୍ଟ୍ରନ କନଫିଗରେସନ ନା 281। ସେଭଳି କ୍ଲୋରିନ୍ର କେତେ ପିଲେ ନା 287। ଏଟା ଜାଣିଛ। ଯେତେବେଳେ ଆର ଇଲେକ୍ଟ୍ରନ ପେୟାର ହବ, ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ ଆକୁ ଦେଇଦବ। ବୁଝିପାରୁଛ? ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ ଆକୁ ଦେଇଦବ। ଗୋଟେ ଇଲେକ୍ଟ୍ରନ ଦେଇଦେଲେ ସେ କ'ଣ ହେଇଯିବ? Na plus। Chlorine କ'ଣ କରିବ? ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ, ସେ ହେଇଯିବ କ'ଣ? Cl minus, Cl minus। ପିଲେ ଦେଖ, ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ ଦେଇଦେଲା Na plus, ସେଟା କ'ଣ ହେଇଗଲା ନା 28। କ୍ଲୋରିନ୍ ଦେଖ, ଯେହେତୁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଦେଲା, ସେ କ'ଣ ହେଇଗଲା ନା 288। ବୁଝିପାରୁଛ ଟି? ତାମାନେ କ'ଣ ହେଲା? ଏଠି ସୋଡ଼ିୟମ କ'ଣ କଲା? ଗୋଟିଏ ଇଲେକ୍ଟ୍ରନ ଦାନ କଲା। ଯେହେତୁ ସେ ଦାନ କଲା, ସେ ତାର ନିୟରେଷ୍ଟ ଯୋଉ ଇନର୍ଟ ଗ୍ୟାସ୍ ରହିଛି, ତମେ ଜାଣିଥିବ ଇନର୍ଟ ଗ୍ୟାସ୍ କାହାକୁ କହନ୍ତି। ହେଲେ ତମେ ଜାଣିଥିବ ଇନର୍ଟ ଗ୍ୟାସ୍ ବା ନିଷ୍କ୍ରିୟ ମୌଳିକ କାହାକୁ କୁହନ୍ତି? ନିଷ୍କ୍ରିୟ ମୌଳିକ କାହାକୁ କୁହନ୍ତି ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ଥିବ ବା କିମ୍ବା କେବଳ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ ଥିବ। ବୁଝିପାରୁଛ? ଯେମିତିକି ଆମର ହିଲିୟମ, ତାପରେ କିଏ ଆସିବ? ନିଅନ୍, ତାପରେ କିଏ ଆସିବ? ଆର୍ଗନ, ତାପରେ ହଉଛି କ୍ରିପ୍ଟନ, ଜେନନ, ରାଡନ। ପିଲେ, ଛଅଟି ଆମର ନିଷ୍କ୍ରିୟ ମୌଳିକ ଅଛି। କିଏ? Helium, neon, argon, krypton, xenon, radon। ଗୋଟେ ପର୍ଯ୍ୟାୟ ସାରଣୀର ଦେଖିଥିବ, ପୁରା ଶେଷ ସ୍ତମ୍ଭ ଯୋଉଠି ଅଛି, ବୁଝିପାରୁଛ ଟି? ସେଇଥିରେ ଆମର କ'ଣ ହେଇଛି? ନିଷ୍କ୍ରିୟ ମୌଳିକ ଗୁଡ଼ିକ ସ୍ଥାନ ପାଇଛି। ଆଉ ନିଷ୍କ୍ରିୟ ମୌଳିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। କାହିଁକି ନା ସେମାନେ ଆଗରୁ ହିଁ ଫୁଲଫିଲ୍ କରିକି ଅଛନ୍ତି ତାଙ୍କର ସବୁ କକ୍ଷକୁ। ବୁଝିପାରୁଛ ନା ନାହିଁ? ତାମାନେ କ'ଣ ହେଲା? ଇଏ କାହାର ଇନର୍ଟ ଗ୍ୟାସ୍ ଧାରଣ କଲା ନା ନିଅନର। କ୍ଲୋରିନ୍ କାହାର ଇଲେକ୍ଟ୍ରନ ଧାରଣ କଲା ନା ଆର୍ଗନର। ବୁଝିପାରୁଛ ଟି? ସେ ଇନର୍ଟ ଗ୍ୟାସ୍ କନଫିଗରେସନକୁ ଧାରଣ କରିବା ପାଇଁ ତାଙ୍କର ଯେତିକି ସବୁତିକ କମ୍ପାଉଣ୍ଡସରୁ କାଲକୁଲେସନ କରିପାରିବ କାହାର କେତେ ଭ୍ୟାଲେନ୍ସି ବୋଲି। କେମିତି? ଏଠି ସୋଡ଼ିୟମ କ'ଣ କଲା? ଗୋଟିଏ ଇଲେକ୍ଟ୍ରନ ଦାନ କଲା। ତେଣୁକରି ଆର ଭ୍ୟାଲେନ୍ସି କ'ଣ ହେଲା ନା Na plus, ମାନେ ଏକ ଯୋଜ୍ୟତା। ବୁଝିପାରୁଛ? ଏକ ଭ୍ୟାଲେନ୍ସି ହେଲା। ସେମିତି କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା, ଆର ମଧ୍ୟ ଯୋଜ୍ୟତା ଏକ ହେଲା। ତେଣୁକରି ଇଏ ଯେହେତୁ ଇଲେକ୍ଟ୍ରନ ଦାନ କରିଛି, ଇଏ ଯେହେତୁ ଇଲେକ୍ଟ୍ରନ ଦାନ କରିଛି, ତେଣୁକରି ଆର ହେଲା ପ୍ଲସ୍ ସାଇନ୍। ଯେହେତୁ କ୍ଲୋରିନ୍ ଗ୍ରହଣ କରିଛି, ତାର ହେଲା ମାଇନସ୍ ସାଇନ୍। ତେଣୁକରି ଲେଖାଯାଏ Na plus Cl minus। ବୁଝିପାରିଲେ ପିଲେ? ଆଉ ଗୋଟେ କଥା କହି ରଖୁଛି, ଦେଖ, plus sign indicates the loss of electron। ବୁଝିପାରିଲେ ପିଲେ? Plus sign indicates the loss of electron, whereas minus sign indicates the gain of electron। ବୁଝିପାରିଲ? ଯାହା ଉପରେ ଯେତେଟା ପ୍ଲସ୍ ସାଇନ୍ ଥିବ, ସେ ସେତେଟା ଇଲେକ୍ଟ୍ରନ କ'ଣ କରିଛି? ଦାନ କରିଛି। ଆଉ ଯାହା ଉପରେ ଯେତେଟା ମାଇନସ୍ ସାଇନ୍ ଥିବ, ସେ ସେତେଟା ଇଲେକ୍ଟ୍ରନ କ'ଣ କରିଛି? ଗ୍ରହଣ କରିଛି। ବୁଝିପାରିଲ ପିଲେ? ତେଣୁକରି ଏ ଯୋଜ୍ୟତା କେମିତି କାଲକୁଲେସନ, ମାନେ କେମିତି କାଲକୁଲେସନ କରାଯାଏ, ତ ମୁଁ ଏଟା ସହଜ ଉପାୟରେ କରିଦେଉଛି। ତମେ ମନେ ରଖିବ ଏବଂ ସେମିତି ମଧ୍ୟ କ'ଣ କରିବ? ଭ୍ୟାଲେନ୍ସି କାଲକୁଲେସନ କରିପାରିବ। ଠିକ ଅଛି ପିଲେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହ, ନିଶ୍ଚିତ ଭାବରେ ତମେ ବୁଝି ପାରିଯିବ। ସେ କ'ଣ କରିଛି ନା 11 ଯାକେ ମୌଳିକ ଯେତିକି ଅଛି ଲେଖିଦେଇଛି। ତାର କେମିତି ଭ୍ୟାଲେନ୍ସି କାଲକୁଲେସନ କରିପାରିବ, ତାର ମାନେ ଆଟମିକ ନମ୍ବରରୁ, ତାର ଇଲେକ୍ଟ୍ରନିକ କନଫିଗରେସନରୁ, ସେଇଟା ହିଁ ମୁଁ ତୁମକୁ ଶିଖାଉଛି। ତ ଦେଖ, ହାଇଡ୍ରୋଜେନ ଇଲେକ୍ଟ୍ରନିକ କନଫିଗରେସନ ହେଉଛି କ'ଣ? ମାନେ ଏଇଠି ଲେଖିଦେଉଛି KLMN ବୋଲି। ବୁଝିପାରୁଛ? କେ ସେଲ୍ ଗୋଟାଏ ରହିଲା, ତେଣୁକରି ଆର ଭ୍ୟାଲେନ୍ସି କେତେ ହବ ପିଲେ? ଆର ଭ୍ୟାଲେନ୍ସି ହେଉଛି 1। ହିଲିୟମର କେ ସେଲ୍ ଦୁଇଟି ଇଲେକ୍ଟ୍ରନ ରହିଲା, ଆର ଭ୍ୟାଲେନ୍ସି କେତେ ହବ? 0। କେତେ ହବ ପିଲେ? 0। ବୁଝିପାରୁଛ? ସେମିତି ଲିଥିୟମର କେତେ ହବ? 2 1। ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ ରହିବ, ସେଇଟା ମଧ୍ୟ ତାର ଭ୍ୟାଲେନ୍ସି ହବ। ସେଇ ହିସାବରେ କାଲକୁଲେସନ କରି ଆସି କହୁଛି 1। ସେମିତି ବେରିଲିୟମ ଦେଖ, ବେରିଲିୟମ 2 2, ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ରହିଲା, ତେଣୁ ତାର ଭ୍ୟାଲେନ୍ସି କେତେ ହବ? 2। ବୋରନ ଦେଖ, ବୋରନ ହେଉଛି 5, ତା ସଜା ହେଉଛି କ'ଣ? 2 3, ତେଣୁକରି ବାହ୍ୟତମ କକ୍ଷରେ ତିନିଟା ରହିଲା, ଆର ହବ 3। ପିଲେ, କାର୍ବନ ଦେଖ, 2 4, 2 4। ତ ଦେଖ, କାର୍ବନ 4 ଅଛି, ଏଟା ତ ଚତୁର୍ସଂଯୋଜୀ, ଚତୁର୍ସଂଯୋଜୀ। କାହିଁକି ନା ଚାରୋଟି ଇଲେକ୍ଟ୍ରନ ସେୟାରିଂ କରେ ସିଏ। କେତେଟା ଇଲେକ୍ଟ୍ରନ ପେୟାର କରିବ ଇଏ ନା ଚାରିଟା। ଚାରିଟା ପେୟାର ହେଇଥିବା ହେତୁ ଆର ଭ୍ୟାଲେନ୍ସ ହେଉଛି 4 ବା ଚତୁର୍ସଂଯୋଜୀ, ମନେ ରଖିବ। ସେମିତି ଆସିବ ନାଇଟ୍ରୋଜେନ। ନାଇଟ୍ରୋଜେନ କେତେ ଆସିବ? 5। ବୋଲେ ଏଇଠି କ'ଣ କରିବ? ଆକୁ କ'ଣ କହିବ? ପଞ୍ଚସଂଯୋଜୀ। ପଞ୍ଚସଂଯୋଜୀ ବି ହବ, ତ୍ରିସଂଯୋଜୀ ହବ। କାହିଁକି ନା ଏଇଟା ତିନି ପାଞ୍ଚଟା ଇଲେକ୍ଟ୍ରନ ଦାନ କରିଦେଲେ ହେଇଯିବ, ନଚେତ ଏହାର ଇନର୍ଟ ଗ୍ୟାସ୍ ହେବା ପାଇଁ ଆଉ ତିନୋଟି ଇଲେକ୍ଟ୍ରନ ଦରକାର।
ବୁଝିପାରୁଛ? ଆଉ ଇଲେକ୍ଟ୍ରନିକ କନଫିଗରେସନ ଯୋଉ ଇନର୍ଟ ଗ୍ୟାସର 2 8 ହେବା ପାଇଁ ଆଉ ତିନୋଟା ଦରକାର। ତେଣୁକରି ଯେତିକି ଦରକାର ଏଠି ସେତିକି ଲେଖିଦବ, ସେତିକି ଲେଖିଦବ। ଆଠଟା ହେବା ପାଇଁ ଆଉ କେତେ ଦରକାର ନା ତିନିଟା। ତେଣୁକରି ଆର ଭ୍ୟାଲେନ୍ସ କେତେ? ତିନି। ବୁଝିପାରିଲ? ଅକ୍ସିଜେନ ଦେଖ, 2 6। ତେଣୁକରି ଆର ବାହ୍ୟ କେତେଟା ଅଛି ଅକ୍ସିଜେନ? ଛଅଟା। ତେଣୁକରି ଆଉ ଇନର୍ଟ ଗ୍ୟାସ ହେବା ପାଇଁ କେତେଟା ଦରକାର? ଦୁଇ। ତେଣୁକରି ଆର ଭ୍ୟାଲେନ୍ସ କେତେ ହବ ନା ଦୁଇ। ବୁଝିପାରିଲ? ସେଭଳି ଫ୍ଲୋରିନ୍ ଦେଖ, ଫ୍ଲୋରିନ୍ ହେଉଛି କେତେ ନା 2 7। ଆର କେତେଟା ଇଲେକ୍ଟ୍ରନ ଦରକାର ଭ୍ୟାଲେନ୍ସି ନା ଗୋଟିଏ ଇଲେକ୍ଟ୍ରନ ଦରକାର ଇନର୍ଟ ଗ୍ୟାସ ହେବା ପାଇଁ। ତେଣୁକରି ଆର ଭ୍ୟାଲେନ୍ସ ହେଉଛି ଏକ। ବୁଝିପାରିଲ? ତାପରେ ନିଅନ ଦେଖ, ନିଅନ ହେଉଛି 2 8। ତେଣୁକରି ଆର ବାହ୍ୟ ଆଠଟି ଇଲେକ୍ଟ୍ରନ ଥିବାରୁ ଏଇଟା କ'ଣ ହେଉଛି? ନିଷ୍କ୍ରିୟ ମୌଳିକ। ତା ଭ୍ୟାଲେନ୍ସ ହେଉଛି ଜିରୋ। କେତେ? ଜିରୋ। ତାପରେ ଆସିବ ସୋଡ଼ିୟମ। ସେମିତି ସୋଡ଼ିୟମର ହେଉଛି କେତେ? 2 8 1। ତେଣୁକରି ଆର ଭ୍ୟାଲେନ୍ସ କେତେ ହବ? ଏକ। ଏଇଭଳିଆ ତମ 30ଟା ଯାକ ଏଲିମେଣ୍ଟ ସବୁ ରହିଛି, ତାର ସବୁ ଭ୍ୟାଲେନ୍ସି କାଲକୁଲେସନ ନିଜ ଖାତାରେ କରିକି ଅଭ୍ୟାସ କର। ବୁଝିପାରିଲ ପିଲେ? ଭ୍ୟାଲେନ୍ସି ଜାଣିଲ। ତାପରେ ଆସିବ ଭ୍ୟାରିଏବଲ ଭ୍ୟାଲେନ୍ସି। ତାପରେ କ'ଣ ଆସିବ? ଭ୍ୟାରିଏବଲ ଭ୍ୟାଲେନ୍ସି। ପିଲେ, କ'ଣ ହୁଏ? Certain elements have more than one valency. ବୁଝିପାରୁଛ? Certain elements have more than one valency, that is called variable valency. Variable valency କୁ ଓଡ଼ିଆରେ କହନ୍ତି ଚଳ ଯୋଜ୍ୟତା। ଚଳ ଯୋଜ୍ୟତା ମାନେ କ'ଣ ନା କେତେକ ମୌଳିକ କ'ଣ କରନ୍ତି? ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରନ୍ତି। ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରନ୍ତି, ତାକୁ କୁହନ୍ତି ଚଳ ଯୋଜ୍ୟତା। ଯେମିତିକି ଆମର ଆଇରନ୍। ଆଇରନ୍ ହେଉଛି କ'ଣ ପିଲେ? ଏଫି। ଏଫିର ହେଉଛି ଦୁଇଟା ଯୋଜ୍ୟତା, ଦୁଇ ଆଉ ତିନି। ବୁଝିପାରୁଛ? ଦୁଇ ଆଉ ତିନି ମାନେ କ'ଣ? ଗୋଟେ ହେଉଛି ଫେରସ୍, ଗୋଟେ ହେଉଛି ଫେରିକ୍। ମନେ ରଖିବ ପିଲେ, ଫେରିକ୍ ଇକ୍ ହେଉଛି ନିମ୍ନ ଯୋଜ୍ୟତା, ଇ ସରି ଅସ୍ ହେଉଛି ନିମ୍ନ ଯୋଜ୍ୟତା, ଇକ୍ ହେଉଛି ଉଚ୍ଚ ଯୋଜ୍ୟତା। ଏଇଟା ହେଉଛି ଫେରସ୍। ଏଇଟା କ'ଣ ହେଇଯିବ ପିଲେ? ଫେରସ୍। ସେଭଳି ତିନିଟା ହେଇଯିବ କ'ଣ ନା ଫେରିକ୍। କ'ଣ ହେଇଯିବ ପିଲେ? ଫେରିକ୍। ସେମିତି କପରର ମଧ୍ୟ ଦୁଇଟା ଯୋଜ୍ୟତା ଅଛି, ୱାନ୍ ଆଉ ଟୁ, କ୍ୟୁପ୍ରସ୍, କ୍ୟୁପ୍ରିକ୍। କ୍ୟୁପ୍ରସ୍, କ୍ୟୁପ୍ରିକ୍। ତାକୁ ନୋଟ୍ସ କରୁନି, ଅଧିକା ସମୟ ହେଲାଣି, କାମ ମଧ୍ୟ ଅନ୍ୟତ୍ର ଅଛି ଏବଂ ପିଲା ଆଜିଠୁ ରେଗୁଲାରଲି କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ବୁଝିପାରିଲ? ଆମ ଆଇରନ୍ର ଦୁଇଟା ମାନେ ଭ୍ୟାରିଏବଲ୍ ଭ୍ୟାଲେନ୍ସ ରହିଲା, ଗୋଟେ ହେଉଛି ଫେରସ୍, ଗୋଟେ ହେଉଛି ଫେରିକ୍। ଫେରସ୍ଟା ହେଉଛି ନିମ୍ନ ଯୋଜ୍ୟତା, ମନେ ରଖିବ, ମାନେ ଆର ଭ୍ୟାଲେନ୍ସି କମ୍ ରହିବ ଆଉ ଫେରିକ୍ର ଭ୍ୟାଲେନ୍ସି କ'ଣ ରହିବ? ହାଇ ରହିବ। ବୁଝିପାରିଲ ପିଲେ? ଏତିକି ହିଁ ପଢ଼ଉଛି। ଆଉ ବହୁତ ଗୁଡ଼ିଏ ନୋଟ୍ସ ମଧ୍ୟ କରିଥିଲି ଆଜି ପଢ଼େଇବି ବୋଲି, ଯେମିତିକି ରେଡ଼ିକାଲ, କମ୍ପାଉଣ୍ଡ ରେଡ଼ିକାଲ, ଏଗୁଡ଼ା ସବୁ ସେଗୁଡ଼ା ଆର କ୍ଲାସ୍ରେ ପଢ଼ିବା। ବୁଝିପାରୁଛ ନା? ତମେ ଆଜି ପର୍ଯ୍ୟନ୍ତ ଭ୍ୟାଲେନ୍ସି କାଲକୁଲେସନ୍ କରି କାହାର ସବୁ ଥିବ ଭ୍ୟାଲେନ୍ସି, ଇଲେକ୍ଟ୍ରନିକ କନଫିଗରେସନ୍, 30ଟା ଏଲିମେଣ୍ଟସ୍। ବୁଝିପାରୁଛ? ଏତିକି ମନେ ରଖ। ଆଉ ଭ୍ୟାରିଏବଲ୍ ଭ୍ୟାଲେନ୍ସ ରହିଲା, ତାକୁ ମଧ୍ୟ ମନେ ରଖିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା radicals, compound radical, simple radicals, ତା ସହିତ ଆମେ ଫର୍ମୁଲା ଲେଖିବା ଶିଖିବା। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ।